ରାସ୍ତା ଆମର ଗୋଟେ ଦିନ ପାଇଁ। ଆଗକୁ ଗୋଟେ ଗୋଟେ ଥର ଆଗକୁ ଦେଇକି ହେଲେ ବାହାରି ଯିବ।
ସେଇଠି ଆମ ଗାଡ଼ି ଫସିଛି।
ଓ ହାଏ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ। ମୁଁ ଆପଣମାନଙ୍କର ଥାରଗଲ ଖୁସି। ତ ମୁଁ ଆମର ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଏବେ ମୁଁ ତ ବାହାରିଲି ସୋରିଷପା ୱାଟରଫଲ୍ ଭଦ୍ରକ। ତ ସେଠି ମାନସ ୱେଟ୍ କରିଛି ମୋ ସହିତ, ଚିଣ୍ଟୁ, ବାବୁ ଆଉ ମୋ ସାନ ଭାଇ ପିଙ୍କୁ, ସମସ୍ତେ ଆମେ ମିଶିକି ଯାଉଛୁ। ଚିଣ୍ଟୁ ଆଉ ବାବୁକୁ ରିସିଭ୍ କରିବି। ପିଙ୍କୁ ଏବେ ଖାଉଛି ଘରେ। ତ ମୁଁ ଏବେ ବାହାରିଗଲି ଘରୁ। ଚାଲନ୍ତୁ, ଲେଟ୍ ବହୁତ ହେଇଗଲାଣି। ଆଜି ମାନସ ମୋତେ ମାରିବ। ଲୋକେସନରେ ସେ ଠିକ୍ ଟାଇମ୍ରେ ନ ପହଞ୍ଚିଲେ ଆମର ସୁଟ୍ କିଛି ଅଛି, ତ ଲେଟ୍ ହେଲା ତ ଅବଭିୟସଲି ଅନ୍ଧାର ହେଇଗଲେ ଭିଡ଼ିଓ ଏତେ କ୍ଲାରିଟି ଆସିବନି।
बात तो सही है।
ସୋ ଫାଇନାଲି ସମସ୍ତଙ୍କୁ ମୁଁ ରିସିଭ୍ କଲି, ବାବୁ, ପିଙ୍କୁ, ପିଣ୍ଟୁ, ଚିଣ୍ଟୁ। ବେଳେ ଆମେ ସୁଟ୍ ସାରିକି ଘରକୁ ଫେରିବା କଥା, ବଟ୍ ଆମର ବାହାରିବା ହେଇଗଲା 3:30। ସୋ ମୋର ଏଇଟା ଫ୍ରି ଥିଲା ଟୋଲ୍।
हमारे यहाँ ऐसा ही होता है।
ଯେହେତୁ ମୋର ପାସ୍ ଥିଲା ଗାଡ଼ିର, ସେଥିଲାଗି ମୁଁ ଆସିଲି, ଟୋଲ୍ ମୋତେ ପଡ଼ିଲାନି। ତ ଦେଖିପାରୁଥିବେ ମାନସ ସେଠି ୱେଟ୍ କରିଛି। ବିଚାରା 2 ଘଣ୍ଟା ହେଲାଣି ଆମକୁ ୱେଟ୍ କରିଛି। ତ ମାନସ ସ୍କର୍ପିଓ ଏନ୍ ବାହାରିଲା। ଆଉ ମୁଁ ଆକ୍ଚୁଆଲି ତଳେ ଯିବାର ଥିଲା ମୋତେ, ମୁଁ ଉପରୁ ପଳେଇ ଆସିଲି, ଜାଣିପାରିଲିନି। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର କମ୍ବିନେସନ୍ ଦେଖୁଥିବେ।
ଏବେ ଡାଇରେକ୍ଟ ପଳେଇ ଆମେ 2ଟା ବେଳକୁ ଖାଇ ପିଇ ରେଡି ହେଇକି ଅଛି, ମାନେ ଭାଇ ଆମେ କେତେବେଳେ
ସ୍କର୍ପିଓ ଏନ୍ରେ ମାନସ ଗାଡ଼ିରେ ଆମେ ମାନେ ସମସ୍ତେ ଚାଲିଲୁ। ଆମର ଆଉ ଗୋଟେ ସାନ ଭାଇ ଆମ କତିକି ପଳେଇ ଆସିଲା। ନାଇଁ ବଡ଼ ଭାଇ, ସାନ ଭାଇ ପଛରେ ଯିବେ।
ଆଉ ଏବେ ତାକୁ ଆହୁରି ସପୋର୍ଟ କରନ୍ତୁ, କାରଣ ଫାଷ୍ଟ ଓଡ଼ିଶାରେ ଏମିତି ସାହସ ଗୋଟେ ଆଟେମ୍ପ୍ଟ ନେଇଛି, ସେଇଟାକୁ ମାନିତେ ପଡ଼ିବ ତାପରେ।
ସୋ ଫାଇନାଲି ଆମେ ଆସିକି ପହଞ୍ଚି ଗଲୁଣୁ। ଏଇଟା ହଉ ଗୁଆପାଳ, ଏଇଟା ହେଉଛି ସ୍କର୍ପିଓ ଏନ୍। ଦେଖିପାରୁଥିବେ, ଥାର୍ ପଛରେ ଅଛି। ତ ଏଇଠି ଆମର ଗୋଟେ ଡ୍ରୋନ୍ ସୁଟ୍ ଅଛି, ତ ଚାଲନ୍ତୁ। ସାରିସୁଆ, ସାରିସୁଆ ୱାଟରଫଲ୍। ଚାଲନ୍ତୁ ଦେଖିବା ଏଠି ୱାଟର ଅଛି ନା।
ହୁଁ। ହଁ, ନରମ ଅଛି ବୋଲି ମୁଁ କହୁଛି। ଆସିବ ଯଦି ଶୁଣୁ। ହଁ, ଥାର୍ ଯାଉ, ଥାର୍ ଯାଉ। ନରମ ଅଛି, ନରମ ଅଛି। ବ୍ୟାକ୍ କରି, ବ୍ୟାକ୍ କରିନି। ନରମ ଅଛି, ନରମ ଅଛି। ପଳା, ପଳା। ଆଉ ଟାଣିବନି ବୋଧେ। ର ର ର।
ତ ଦେଖିପାରୁଥିବେ ଏଇଟା କାଦୁଅ ଥିଲା। ଆକ୍ଚୁଆଲି ଏଇଟା ପୁରା ଦଲଦଲଟା ଥିଲା, ତ ଗାଡ଼ି ଗୋଟେ ସାଇଡ୍ ପଶି ଯାଇଛି। ତ ଦେଖିପାରୁଥିବେ ଗାଁର ସବୁ ଭାଇମାନେ ଆସିଗଲେଣି ତମକୁ ହେଲ୍ପ କରିବାକୁ।
ତ ଏଠି ଆମ ସ୍କର୍ପିଓ ଏନ୍ କାଦୁଅରେ ଫସିଯାଇଛି। ଖାଲି ଟିକେ ଗୋଟେ ସାଇଡ଼ଟା ଡାଉନ୍ ହେଇକି ଅଛି, ତ ସେଥିଲାଗି ଆଗକୁ ଗୋଟେ ଥର ଆଗକୁ ଦେଇକି ହେଲେ ବାହାରିଯିବ। ମତେ ଲାଗୁଛି ଆଗକୁ ଦେଲେ ବାହାରିଯିବ। ଅଛନ୍ତି ଏଇ ଭାଇ ଆପଣଙ୍କ ଘର ପାଖରେ? ତ ଭାଇମାନେ ସବୁ ଆସିଛନ୍ତି। ଆମ ଗାଡ଼ି ଯେହେତୁ କାଦୁଅରେ ଫସିଯାଇଛି, ତ ଭାଇମାନେ ସବୁ ଆସୁଛନ୍ତି ଆମକୁ ହେଲ୍ପ କରିବା ପାଇଁ।
ଏଠି ଗାଢ଼ ଥିଲା ବୋଲି ମତେ ଜଣା ନଥିଲା।
ଏ ଆକ୍ଚୁଆଲି ମାନସ, ଆକ୍ଚୁଆଲି ଏଇଟା କ'ଣ କହିଲୁ, ଦଲଦଲଟା ହେଲା।
ସେ ତହସିଲଦାର ଆସିଥିଲା, ଖୋଲି ଦେଇଛି। ଆଉ ସେ ଭଲ ପାଠ ପଢିଛି ନା, ଅଧିକା ପଢି ଦେଇଛି ତ।
ବୁଝିଲୁ? ଆଉ ଆମର ଲେଟ୍ ବି ହେଇଗଲାଣି। ଆମେ ଫାଇନାଲି ପହଞ୍ଚି ଯାଇଥିଲୁ ଆମର ଡେଷ୍ଟିନେସନରେ।
ଟାଣିଦବ ତାକୁ ଟିକେ।
ଥାରରେ ଗୋଟେ ରସି ଲଗେଇଦେଇ ଆମେ ଟାଣିଦେବା। ୱାଟରଫଲ୍ ଫାଇନାଲି ପହଞ୍ଚିଗଲୁ। ତ ଆମେ ସୁଟ୍ ସାରି ଫେରିଲୁ। ଆଜି ତ ସୁଟ୍ କିଛି ହେଲାନି, ବହୁତ ମନ ଦୁଃଖ ହେଲା, ଭଲ ଲାଗିଲାନି।
ବାହାରେ ଯିଏ ଦେଖିବ ଅଲଗା ଭାବିବ।
ହଁ, ତ ଆମେ ଟିକେ ଥମ୍ସ ଅପ୍ ପିଇଦେଲୁ।
ଟୁଆଙ୍କେ ଟୁଲୁ ଆଙ୍କେ ସେପଟେ ବସିଛନ୍ତି ଏପଟେ।
ସେଠି ଚିଣ୍ଟୁ ପିଣ୍ଟୁ।
ଚିଣ୍ଟୁ, ପିଣ୍ଟୁ, ଟୁଲୁ।
ଆଉ ଗୋଟେ ଇଣ୍ଟରେଷ୍ଟିଂ, ଚିଣ୍ଟୁ, ପିଣ୍ଟୁ, ପିଙ୍କୁ।
ଆଉ ଭାଇଙ୍କ ନା ବାବୁ। ଏଇଟା ଗୋଟେ ଇଏ ହେଲା, ଆଉ ସେଇ ଟୁର ଗୋଟେ ରହିବା କଥା। ଆଉ ସୋ ଆମେ ଏବେ ତ ଗ୍ୟାଙ୍ଗର ଲିଡର ଆମର ମିସ୍ ଖୁସି।
ଟୁରେ ରହିବା କଥା। ତ ଆମ ଗ୍ୟାଙ୍ଗ ଏଇଟା। ଟେଷ୍ଟ ଲାଗୁଛି। ଏବେ ତ ମୁଁ ଏବେ ବହୁତ ଟାୟାର୍ଡ଼ ହେଇଛି, ମୋତେ ଏବେ ଯାଜପୁର ଯିବାର ଅଛି। ତ ସମସ୍ତଙ୍କୁ ସମସ୍ତଙ୍କ ଘରେ ଛାଡ଼ିକି ଆମେ ଭାଇ ଭଉଣୀ ଘରକୁ ଯିବୁ। ଆଶା କରୁଛି ଭିଡ଼ିଓ ବହୁତ ହି ଭଲ ଥିବ। ତ ମୋ ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ମୋର ଫାଷ୍ଟ ବ୍ଲଗ୍କୁ ଯେମିତି ଆପଣମାନେ ସପୋର୍ଟ କରିଥିଲେ, ତ ଏଇ ବ୍ଲଗ୍ରେ ମୋତେ ସେମିତି ସପୋର୍ଟ କରନ୍ତୁ। ଆଶା କରୁଛି ଆପଣ ବହୁତ ହି ସାରା ଭଲ ପାଇବା ଦେବେ। ତ ମୁଁ ଡେଲିକା ବ୍ଲଗ୍ ଆଣିବି, ଡେଲି ଥାର ରିଲେଟେଡ଼ ବହୁତ ହି ଭଲ ଭଲ ଭିଡ଼ିଓ ଆଣିବି। ଭିଡ଼ିଓ କରୁଛି, ରାସ୍ତା ଆମର ଏ। ତ ଆମ ଗାଡ଼ିରେ ପାଣି ବୋଟଲ, ମନ ଗାଡ଼ିରେ ପାଣି ବୋଟଲ ରହିଯାଇଥିଲା। ପାଣି ବୋଟଲ ଆମେ ଚଳନ୍ତା ଗାଡ଼ିରେ ଆମେ ପାଣି ବୋଟଲ ନଉ। ରାସ୍ତା ଆମର ଗୋଟେ ଦିନ ପାଇଁ।